କିଏ ଭୁବନେଶ୍ୱର କହେ ତ ଆଉ କିଏ କ୍ୟାପିଟାଲ ବା ସ୍ମାର୍ଟ ସିଟି। ଲୋକଙ୍କ ମୁହଁରେ ଅନେକ ନାଁକୁ ନେଇ ପରିଚିତ ଆମ ରାଜଧାନୀ। ଅନେକ ନାଁ, ଭିନ୍ନ ଏକ ପରିଚୟ। ହେଲେ ଭୁବନେଶ୍ୱରିଆଙ୍କ ଭାଷାରେ ଏ ସହର ହେଉଛି ଭିଡ଼ର ସହର। କିନ୍ତୁ ଭିଡ଼ ଭିତରେ ବି ଲୋକଙ୍କ ମଧ୍ୟରେ ରହିଛି ଅନେକ ଭଲ ପାଇବା। ଭୁବନେଶ୍ୱର ଏମିତି ଏକ ସହର ଯେଉଁଠି ସବୁ ପ୍ରକାର ଲୋକ ଦେଖାଯାଆନ୍ତି। ଗାଡ଼ି ମୋଟରର କେଁ କାଁ ଶବ୍ଦ ନୀରବତାର ସହ ଶୋଇ ରହିଥିବା ରାଜଧାନୀବାସୀଙ୍କ ନିଦ ଭାଙ୍ଗିଦିଏ। ଆଉ ତାପରେ ସକାଳର ଖବରକାଗଜ ସାଙ୍ଗକୁ ଉଷୁମ ଚା କପ୍, ପାର୍କରେ ମର୍ଣ୍ଣିଂ ୱାକ୍। ସତରେ ସ୍ମାର୍ଟ ସିଟି ସକାଳ ସବୁଠୁ ନିଆରା। ରାଜଧାନୀରେ ସୂରୁଜ ଉଇଁବା ସହ ପେଟ ପାଇଁ ଆରମ୍ଭ ହୋଇଥାଏ ନାଟ। ମାଲିକ ଅଫିସ ଯାଏ, ବେପାରୀ ହାଟକୁ, ଶ୍ରମିକ ଯାଏ ଲେବର ଷ୍ଟାଣ୍ଡ। ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର, ସେଠୁ ପୁଣି ପଟିଆ, ଖଣ୍ଡଗିରିରୁ ପୋଖରୀପୁଟ, ସେଠୁ ପୁଣି ନବୀନ ନିବାସ। ଟ୍ରାଫିକ୍ର ନାଲି ଲାଇଟ୍ ଭୁବନେଶ୍ୱରିଆଙ୍କୁ ଅଟକାଇ ରଖେ, କିନ୍ତୁ ଦିନସାରା ଘୋଡ଼ାର ରେସ୍ ଭଳି ଦୌଡ଼ି ଚାଲିଥାଏ ଭୁବନେଶ୍ୱର। ତେବେ 1948 ମସିହା ଏପ୍ରିଲ 13 ତାରିଖ ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱରଠାରେ ଓଡ଼ିଶାର ନୂଆ ରାଜଧାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମନ୍ଦିର ମାଳିନୀ ମାଟି ଉପରେ ତିଆରି ହୋଇଥିଲା ନୂଆ ନଗର। ଏହାରି ଭିତରେ ବିତିଯାଇଛି 75 ବର୍ଷ। ବଦଳି ଯାଇଛି ଭୁବନେଶ୍ୱର ଚିତ୍ର। ଅନେକ ଝଡ଼ଝଞ୍ଜା, ଅନେକ ପରୀକ୍ଷା ନିରୀକ୍ଷା ପରେ ଗଢ଼ି ଉଠିଛି ସହର। ନୂଆ ପୁରୁଣା ଭୁବନେଶ୍ୱର ଭିତରେ ସମ୍ପ୍ରସାରଣ ହୋଇଚାଲିଛି ରାଜ୍ୟର ରାଜଧାନୀ ଏବଂ ବର୍ତ୍ତମାନ ବନିଯାଇଛି ଦେଶର ଏକ ନମ୍ବର ସ୍ମାର୍ଟ ସିଟି। କଳା ଧଳାରୁ ରଙ୍ଗୀନ ହୋଇଛି। କେବଳ ଫଟୋରେ ନୁହେଁ, ବଦଳିଛି ଜୀବନର ପ୍ରତିଛବି। ଆଜିର ଭୁବନେଶ୍ୱରରେ କେବଳ ଯେ କୋଠାବାଡ଼ି, ରାସ୍ତାଘାଟ, ହସ୍ପିଟାଲ, ଶିକ୍ଷାନୁଷ୍ଠାନର କଳେବର ବଢ଼ିଛି ତାହା ନୁହେଁ, ବଦଳିଛି ଲୋକଙ୍କ ଜୀବନଶୈଳୀ ଓ ଆଚାର ବିଚାର। ତେବେ ରାଜଧାନୀ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ହିଁ ଭୁବନେଶ୍ୱର ଗରିମାକୁ ଅକ୍ଷୁଣ୍ଣ ରଖି ଏହାକୁ ଆହୁରି ସୁନ୍ଦର ସହର ଗଢ଼ି ତୋଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।